ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ କୌଣସି ମହିଳାଙ୍କର ଲେବର ପେନ୍ ଷ୍ଟାର୍ଟ ହେବାକୁ ଯାଉଛି, ତାହା କୁହାଯାଇପାରିବ ନାହିଁ। ତଥାପି ଆପଣମାନେ ବୁଝିବା ଉଚିତ ଯେ ଲେବର ପେନ୍ ହଠାତ୍ ଆରମ୍ଭ ହୁଏ ନାହିଁ। ଏହାର କିଛି ଘଣ୍ଟା ପୂର୍ବରୁ ଏହାର ପ୍ରାରମ୍ଭିକ ଲକ୍ଷଣ ସବୁ ଦେଖାଯିବା ଆରମ୍ଭ କରେ। ଅଧିକାଂଶ ମହିଳା ଏହି ଲକ୍ଷଣ ଗୁଡ଼ିକ ଅଣଦେଖା କରନ୍ତି, ଯେଉଁଥିପାଇଁ ସେମାନେ ଅନୁଭବ କରନ୍ତି ନାହିଁ ଯେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ଆପଣଙ୍କର ଶରୀରରୁ ପାଇଥିବା ସଂକେତ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଆପଣ ଜାଣିପାରିବେ କି ଆପଣଙ୍କର ପ୍ରସବ ପୀଡ଼ା ହେବା ପାଇଁ ଆଉ କିଛି ଘଣ୍ଟା ବାକି ଅଛି। ତେବେ ଆସନ୍ତୁ ଜାଣିବା ଏହିପରି କିଛି ଚିହ୍ନ ବା ସଂକେତ, ଯାହା ଲେବର ପେନ୍ ଆରମ୍ଭ ହେବାର 24ରୁ 48 ଘଣ୍ଟା ପୂର୍ବରୁ ଦେଖାଯାଇଥାଏ। ସେଥିମଧ୍ୟରୁ ପ୍ରଥମଟି ହେଉଛି ବାରମ୍ବାର ପରିସ୍ରା କରିବା। ପ୍ରସବ ପାଇଁ ଶିଶୁର ମୁଣ୍ଡ ଯୋନି ଆଡ଼କୁ ଓହ୍ଲାଇଥାଏ। ଯେତେବେଳେ ଶିଶୁର ମୁଣ୍ଡଟି ଯୋନି ଆଡ଼କୁ ଓହ୍ଲାଇଥାଏ ବା ସ୍ଥାନାନ୍ତରିତ ହୁଏ, ଏହା ଫୁସଫୁସ ଉପରେ ଚାପକୁ ହ୍ରାସ କରିଥାଏ ଏବଂ ବ୍ଲାଡର ଉପରେ ଭାରକୁ ବଢ଼ାଇଥାଏ। ଶିଶୁର ମୁଣ୍ଡ ଯୋନି ଆଡ଼କୁ ଗଲାବେଳେ ପରିସ୍ରା କରିବାର ଇଚ୍ଛା ବଢ଼ିଯାଇପାରେ। ବର୍ତ୍ତମାନ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ପରିସ୍ରା କରିବାକୁ ପଡ଼ିଥାଏ ବା ଅଧିକ ପରିସ୍ରା କରିବା ପାଇଁ ଇଚ୍ଛା ହୋଇଥାଏ। ଯେତେବେଳେ ଲେବର ପେନ୍ ଆରମ୍ଭ ହୁଏ, ଆପଣ ଷ୍ଟୁଲ୍ ପାସ୍ କରିବାର ଆବଶ୍ୟକତା ମଧ୍ୟ ଅନୁଭବ କରିପାରନ୍ତି। ଯେହେତୁ ଏହି ସମୟରେ ଲେବର ପେନ୍ ଆରମ୍ଭ ହେଉଛି, ଆପଣ ଏହି ଦୁଇ ଜଣ ଭିତରେ ଯନ୍ତ୍ରଣାକୁ ବୁଝିବାରେ ସକ୍ଷମ ହୋଇପାରନ୍ତି ନାହିଁ। ଯଦି ଆପଣ ଏହି ସମୟରେ ଷ୍ଟୁଲ୍ ପାସ୍ କରନ୍ତି, ଶିଶୁ ପାଇଁ ପେଲଭିକ୍ ଅଞ୍ଚଳରେ ସ୍ଥାନ ସୃଷ୍ଟି ହୁଏ ଏବଂ ପ୍ରସବ ଆରମ୍ଭ ହେଲେ ମହିଳାମାନଙ୍କୁ ଖାଲି ପେଟ ରହିବା ପାଇଁ ପରାମର୍ଶ ଦିଆଯାଇଥାଏ। ଦ୍ୱିତୀୟଟି ହେଉଛି ମ୍ୟୁକସ୍ ପ୍ଲଗ୍ ବାହାରକୁ ଆସିଥାଏ। ଗର୍ଭାବସ୍ଥାରେ ଗର୍ଭାଶୟରେ ଏକ ମ୍ୟୁକସ୍ ପ୍ଲଗ୍ ସୃଷ୍ଟି ହୋଇଥାଏ। ଏହା ଏକ ମୋଟା ଷ୍ଟିକି ମାନେ ଚିପଚିପା ପ୍ଲଗ୍, ଯାହା ଗର୍ଭାଶୟରେ ଆର୍ଦ୍ରତା ବଜାୟ ରଖିବା ଏବଂ ଜୀବାଣୁଙ୍କ ଠାରୁ ରକ୍ଷା କରିବାରେ ଗଠିତ ହୋଇଥାଏ। ପ୍ରସବ ତାରିଖ ଯେତିକି ପାଖେଇ ଆସେ, ଗର୍ଭାଶୟ ସେତିକି ବିସ୍ତାର ହେବାକୁ ଲାଗେ। ଏହି ପ୍ରକ୍ରିୟାରେ ମ୍ୟୁକସ୍ ପ୍ଲଗ୍ ଖାଲି ହୋଇଯାଏ ଏବଂ ନିଜେ ବାହାରକୁ ଚାଲିଆସେ। ଏହା ଏକ ରଙ୍ଗହୀନ ବାଦାମୀ, ଗୋଲାପୀ କିମ୍ବା ଟିକେ ହାଲକା ରକ୍ତ ଦାଗ ହୋଇପାରେ। ମ୍ୟୁକସ୍ ପ୍ଲଗ୍ ଅପସାରିତ ହେବାର କିଛି ଦିନ ବା ସପ୍ତାହଟି ମଧ୍ୟରେ ଆପଣଙ୍କ ପ୍ରସବ ପୀଡ଼ା ଷ୍ଟାର୍ଟ ହେଇଯାଇପାରେ। ତୃତୀୟଟି ହେଉଛି ପିଠି ଯନ୍ତ୍ରଣା ବୃଦ୍ଧି। ଶିଶୁର ମୁଣ୍ଡ ତଳକୁ ଗତି କରିବା ହେତୁ ପିଠି ଯନ୍ତ୍ରଣା ବଢ଼ିଯାଇପାରେ ଏବଂ ପ୍ରସବ ସମୟରେ ଶିଶୁର ମୁଣ୍ଡ ମାତାର ଯେଉଁ ମେରୁଦଣ୍ଡ ହାଡ଼ ଉପରେ ବା ମେରୁଦଣ୍ଡ ମୂଳରେ ଅବସ୍ଥିତ ଏକ ଛୋଟ ହାଡ଼ ଉପରେ ଅତ୍ୟଧିକ ଚାପ ପକାଇଥାଏ। ଏହାଦ୍ୱାରା ପିଠିରେ ଯନ୍ତ୍ରଣା ହୋଇଥାଏ। ପ୍ରସବ ହେବାର କିଛି ସମୟ ବା ଦିନ ପୂର୍ବରୁ ପେଟରେ ସଂକୋଚନ ମଧ୍ୟ ଆରମ୍ଭ ହୋଇଥାଏ। ଏହାର ଅର୍ଥ ହେଉଛି ଜନ୍ମ କେନାଲ ବା ବାର୍ଥ କେନାଲରେ ଶିଶୁର ଚାପ ଆରମ୍ଭ ହୋଇଯାଇଛି। ଏହି ସମୟରେ ଆପଣ ଉପରୁ ମଧ୍ୟଭାଗ ପର୍ଯ୍ୟନ୍ତ ଗର୍ଭାଶୟରେ ସାମାନ୍ୟ ସଂକୋଚନ ଅନୁଭବ କରିପାରିବେ। ଏବଂ ଚତୁର୍ଥ ଲକ୍ଷଣଟି ହେଉଛି ପାଣି ବ୍ୟାଗ୍ ଫାଟିଯିବା। ଗର୍ଭାବସ୍ଥାରେ ଗର୍ଭସ୍ଥ ଶିଶୁକୁ ଆମ୍ନିଓଟିକ୍ ଫ୍ଲୁଇଡ଼ର ଆବୃତ ହୋଇଥାଏ। ଏହା ହେଉଛି ଶିଶୁକୁ ସୁରକ୍ଷିତ ରଖିବା ପାଇଁ ଏକ ଥଳି। ପ୍ରସବ ଆରମ୍ଭରେ ଏହି ଥଳି ଫାଟିଯାଏ ଏବଂ ରଙ୍ଗହୀନ ତରଳ ପଦାର୍ଥ ବାହାରିଯାଏ। ପାଣି ବ୍ୟାଗ୍ ଫାଟିଯିବା ପରେ ଆପଣ ତୁରନ୍ତ ଡାକ୍ତରଖାନା ଯିବା ଉଚିତ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣଙ୍କମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.